ତୋତେ ଲାଷ୍ଟ ଟାଇମ୍ ପାଇଁ ୱାର୍ଣ୍ଣିଂ ଦେଉଛି, ମୋ ଆକାଂକ୍ଷାଠୁ ଦୂରେଇକି ରହ ଆଉ ମୋ ଲାଇଫରୁ ବି ଦୂରେଇକି ରହ।
ମୁଁ ତମକୁ ଏଠୁ କହିକି ପଠେଇଥିଲି ନା, କିଛି ବି ହେଇଯାଉ ତମେ ସେଠି କିଛି ଗୋଟେ ଡ୍ରାମା କ୍ରିଏଟ୍ କରିବ ଆଉ ସେ ଡେଡ୍ ବଡିର ଡିଏନ୍ଏ ଟେଷ୍ଟ ପାଇଁ ତାକୁ ଆଣିକି ଫ୍ରିଜରରେ ରଖିବ। ବାସ୍ ଏତିକି ଟିକେ କାମ ତମ ଦ୍ୱାରା ହେଇପାରିଲାନି। ସେ ଅକ୍ଷୟ ପଟ୍ଟନାୟକ ଆଉ ଶୁଭ ସେ ଡେଡ୍ ବଡିକୁ ଜାଳିଦେଲେ ଆଉ ତମେ ଛିଡ଼ା ହେଇ ଦେଖିକି ଚାଲି ଆସିଲ।
ମ୍ୟାଡ଼ାମ୍, ସେ ଡେଡ୍ ବଡ଼ିକୁ ଅକ୍ଷୟ ଆଉ ଶୁଭ ଜାଳି ନାହାନ୍ତି।
What?
ହଁ ମ୍ୟାଡ଼ାମ୍, ବାଇ ମିଷ୍ଟେକ୍ରେ ସେ ଡେଡ୍ ବଡି ଏକ୍ସଚେଞ୍ଜ ହେଇଯାଇଛି ଆଉ ଆପଣଙ୍କ ଡେଡ୍ ବଡ଼ିକୁ ଅନ୍ୟ ଲୋକର ଡେଡ୍ ବଡି ଭାବି ମ୍ୟୁନିସିପାଲିଟି ବାଲା ଜାଳି ଦେଇଛନ୍ତି। ମୁଁ ସେଠି ପହଞ୍ଚିଲା ବେଳକୁ ସେ ଲାସ୍ ଅଲରେଡ଼ି ପୋଡ଼ି ସାରିଲେଣି।
Get lost! ଅନନ୍ତ, ୟାଙ୍କ ଦ୍ୱାରା କିଛି ବି କାମ ହେଇପାରିବନି, ଜଲ୍ଦି ୟାଙ୍କୁ ବାହାର କର।
ଚାଲ।
ଚାଲନ୍ତୁ ଅକ୍ଷୟ ବାବୁ, ଏବେ ବାହାରେ ଛିଡ଼ା ହେଇ ଆଉ କିଛି ବି ଲାଭ ନାହିଁ। ଏବେ ରିଚା ସହିତ ଫେସ୍ ଟୁ ଫେସ୍ କଥା ହେବାର ସମୟ ଆସିଯାଇଛି। ଶୀଘ୍ର ଚାଲନ୍ତୁ।
ଚାଲ।
ଆଚ୍ଛା ଆନନ୍ଦ, ଆନନ୍ଦ, ଏଠିକୁ କିଏ ଆସିଛି? ସେ ଆଡଭୋକେଟକୁ ଫଲୋ କରି ପୋଲିସ ଆଉ ଏଠିକି ଆସିଯାଇନି ତ? କିଏ?
ତୋ ମା ଶୁଭଲକ୍ଷ୍ମୀ ପଟ୍ଟନାୟକ। ଶୀଘ୍ର ଡୋର ଖୋଲ ରିଚା। ମୁଁ ଆସିଛି ବୋଲି ତୁ ଯଦି ଡରି ଯାଇଛୁ ତାହେଲେ ଠିକ ଅଛି, ଡୋର ବନ୍ଦ କରି ସେମିତି ଭିତରେ ଥା। ଆରେ ବା, ତୁ ତାହେଲେ ଏଇଠି ଲୁଚିଛୁ ନାଇଁ? କ'ଣ ରିଚା ପ୍ରଧାନ, ଏ ବନ୍ଦ ରୁମ୍ ଭିତରେ ରହି କେମିତି ଫିଲ୍ ହେଉଛି? I mean, ଏ ଦୁନିଆ ପାଇଁ ତ ତୁ ମରିଯାଇଛୁ। ଏଇ କିଛି ସମୟ ଆଗରୁ ତୋ ଡେଡ୍ ବଡିର ଅନ୍ତିମ ସତ୍କାର ହେଇଛି। ଆମେ ଏବେ ଏବେ ହିଁ ଶ୍ମଶାନରୁ ଫେରୁଛୁ।
ଆଉ ଏବେ ପୋଲିସ ତୋ ଘରକୁ ଯାଇ ଅନୁରାଗକୁ କହୁଥିବେ, ମିଷ୍ଟର ଅନୁରାଗ, ଆମେ ବାଇ ମିଷ୍ଟେକଲି ତମ ୱାଇଫଙ୍କ ଡେଡ୍ ବଡିର ଅନ୍ତିମ ସତ୍କାର କରିଦେଇଛୁ। ସରି ଅନୁରାଗ, ଆମ ଭୁଲ ଯୋଗୁଁ ଆପଣ ଆପଣଙ୍କ ୱାଇଫକୁ ମୁଖାଗ୍ନି ବି ଦେଇପାରିଲେନି। ତୁ ଏବେ ଡିଏନ୍ଏ ମ୍ୟାଚ୍ କେମିତି କରିବୁ? କେମିତି ପ୍ରୁଫ୍ କରିବୁ ଯେ ତୁ ନିଜେ ରିଚା ପ୍ରଧାନ ବୋଲି? କହ, ଅକ୍ଷୟ ବାବୁ ଯେମିତି ପ୍ରୁଫ୍ କରେଇଥିଲେ ସେମିତି କରିବୁ ନା? କୋର୍ଟକୁ ଯିବୁ? କେତେ ଲମ୍ବା ପ୍ରୋସେସ୍ ତୁ ତ ଜାଣିଛୁ ନା?
ମୁଁ ରିଚା ପ୍ରଧାନ ଏମିତି ଏମିତି ଚୁଟକିରେ ପ୍ରମାଣ କରିଦେବି ମୁଁ ରିଚା ପ୍ରଧାନ ବୋଲି। ଆଉ ତୁ ଦେଖ ମୁଁ କେମିତି ପଟ୍ଟନାୟକ ଖାନଦାନକୁ ଖତମ କରୁଛି।
ତୁ ପଟ୍ଟନାୟକ ଖାନଦାନକୁ ଖତମ କରିବୁ? ତୋର ଏତେ ସାହସ? କାଲିଠାରୁ ବାସନ୍ତୀ ଦୁର୍ଗା ପୂଜା ଆରମ୍ଭ ହେଉଛି ରିଚା, ଆଉ ମା ଦୁର୍ଗାଙ୍କ କୃପା ଦୃଷ୍ଟି ମୋ ଉପରେ ଆଉ ମୋ ପରିବାର ଉପରେ ଅଛି। ଆଉ ହଁ, ମୋ ଝିଅ ନାଁ ବି ଆଦ୍ୟା। ମୁଁ ଆଦି ଶକ୍ତିଙ୍କୁ ପୂଜା କରେ। ଆଉ ମୁଁ ତତେ ଏଠିକି ଜଣେଇ ଦେବା ପାଇଁ ଆସିଛି ରିଚା, ତୁ ଦୁନିଆ ସାମ୍ନାରେ ନିଜକୁ ରିଚା ପ୍ରଧାନ ବୋଲି ପ୍ରମାଣ କରେଇବା ପୂର୍ବରୁ ତୋ ଖେଳ ଖତମ ହେଇଯାଇଥିବ ରିଚା।
ବାସ୍, ଏତିକି କଥା ଜଣାଇବା ପାଇଁ ତୁ ଏତେ ଦୂର ଆସିଛୁ?
ମୁଁ ତୋ ଭଳି ଚିଟର ନୁହଁ ରିଚା। ଯୁଦ୍ଧରେ ଶତ୍ରୁମାନଙ୍କୁ ମୁଁ ଫେସ୍ ଟୁ ଫେସ୍ ସାମ୍ନା କରେ, ତୋ ଭଳି ପଛରୁ ଛୁରୀ ମାରେନି। ଚାଲନ୍ତୁ ଅକ୍ଷୟ ବାବୁ, ଏ ରିଚା ଏବେ ଠିକ୍ ବୁଝିପାରିଥିବ।
ତୋତେ ଲାଷ୍ଟ ଟାଇମ୍ ପାଇଁ ୱାର୍ଣ୍ଣିଂ ଦେଉଛି, ମୋ ଆକାଂକ୍ଷାଠୁ ଦୂରେଇକି ରହ ଆଉ ମୋ ଲାଇଫରୁ ବି ଦୂରେଇକି ରହ, ନହେଲେ ରିଚା ଭଳି ତୋର ବି ଗେମ୍ ଓଭର ହେଇଯିବ। ଗୋଟେରେ ଗୋଟେ ଫ୍ରି।